하나님의 율법과 생각의 결과라는 주제를 가지고 여러분과 함께 하나님의 말씀 해보는 시간을 갖도록 하겠습니다.
ଆସନ୍ତୁ ଆମେ ପରମେଶ୍ୱରଙ୍କ ବ୍ୟବସ୍ଥା ଏବଂ କଳ୍ପନା ସମୂହର ଫଳ ଶୀର୍ଷକ ଉପଦେଶ ସହିତ ପରମେଶ୍ୱରଙ୍କ ବାକ୍ୟର ଅଧ୍ୟୟନ କରିବା।
이 생각하는 것은 참으로 중요한 어떤 내용이라고 볼 수 있겠습니다.
କଳ୍ପନା ଗୁରୁତ୍ୱପୂର୍ଣ୍ଣ ଅଟେ। ଭଲ ହେଉ କିମ୍ବା ଖରାପ, ସବୁକିଛି ଆମ୍ଭମାନଙ୍କର କଳ୍ପନାରୁ ଆରମ୍ଭ ହୋଇଥାଏ।
좋은 일이든 나쁜 일이든 모든 것이 다 생각에서부터 출발한다고 않습니까?
କ'ଣ ଆପଣ ଏହା ସହ ସହମତ ନୁହନ୍ତି କି?
예, 그래서 나쁜 생각은 결국 나쁜 결과를 가져오게 됩니다.
ତେଣୁକରି ଖରାପ କଳ୍ପନା ଖରାପ ପରିଣାମ ଆଣିଥାଏ,
좋은 생각은
କିନ୍ତୁ ଭଲ କଳ୍ପନା ଭଲ ପରିଣାମ ଦେଇଥାଏ, ହଁ ନା?
상대적으로 좋은 결과를 가져오는 것 아니겠습니까?
ପୁରାତନ ନିୟମରେ ପରମେଶ୍ୱର ମୋଶାଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ବ୍ୟବସ୍ଥା ଦେଇଅଛନ୍ତି।
하나님께서 우리에게 구약에는 모세를 통해서 모세 율법으로 내려주시고 신약에는 그리스도를 통해서 새 언약의 율법을 내려주셨습니다.
ନୂତନ ନିୟମରେ ସେ ଖ୍ରୀଷ୍ଟଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ନୂତନ ନିୟମର ବ୍ୟବସ୍ଥା ପ୍ରଦାନ କଲେ। ଯେହେତୁ ଏହା ପରମେଶ୍ୱରଙ୍କ ଦାନ ଅଟେ, ତେଣୁକରି ଆମ୍ଭମାନଙ୍କୁ ବିଶ୍ୱାସ କରିବା ଉଚିତ ଏବଂ ଏହାକୁ ଅନୁସରଣ କରିବା ଉଚିତ।
그렇다면 하나님께서 인류에게 주신 선물이니 모든 것이 다 우리 어떤 미래 삶을 위해서 주신 것이다 생각하고 따라야만 당연한 것인데, 사람들은 하나님의 그 생각을 먼저 합니다.
ଏହା ପ୍ରତି ଭାବିବା ଉଚିତ ଯେ ଏହା ଆମ୍ଭମାନଙ୍କ ଭବିଷ୍ୟତର ଲାଭ ନିମନ୍ତେ ଅଟେ। କିନ୍ତୁ ଲୋକମାନେ ପ୍ରାୟତଃ ପ୍ରଥମେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପରିତ୍ୟାଗ କରନ୍ତି।
지키지 않더라도 그냥 주여 주여 부르짖기만 하면 되지 않을까.
ସେମାନେ କୁହନ୍ତି, ଯଦିଓ ଆମେ ପାଳନ ନ କରୁ, ତଥାପି ଆମେ କ'ଣ କେବଳ ପ୍ରଭୁ ପ୍ରଭୁ ବୋଲି ଡାକିପାରିବା ନାହିଁ?
했을 때 그 결과는
କିନ୍ତୁ ଯେବେ ସେମାନେ ଏମିତି କରନ୍ତି, ସେମାନେ ବିପତ୍ତି, ଅନନ୍ତ ଶାପ ଏବଂ ଦଣ୍ଡପ୍ରାପ୍ତ ହେବେ।
그들에게는 재앙과 영원한 저주가 형벌이 뒤따르게 될 것이라고 성경을 통해서 설명을 해 놓으셨습니다.
ପରମେଶ୍ୱର ଏହାକୁ ବାଇବଲ ମାଧ୍ୟମରେ ପୂର୍ବରୁ ବର୍ଣ୍ଣନା କରିସାରିଛନ୍ତି।
그렇다면 반드시 하나님의 성경에 가르친 대로 믿어야
ତେବେ ଆମ୍ଭେମାନେ ବାଇବଲର ଶିକ୍ଷା ଅନୁଯାୟୀ ବିଶ୍ୱାସ କରିବା ଉଚିତ, ଯାହା ପରମେଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି, ହଁ ନା?
생활 속에서 왜 이런 일이 벌어질까?
କିଛି ଲୋକ ଆଶ୍ଚର୍ଯ୍ୟ ହୋଇପାରନ୍ତି, କାହିଁକି ମୋ ସହିତ ଏଭଳି ଘଟଣା ଘଟୁଛି?
왜 이런 일이 벌어질까? 모든 그 결과는 원인이 있습니다.
ପ୍ରତ୍ୟେକ ପରିଣାମର ଏକ କାରଣ ଅଛି।
모든 심어놓은 씨앗이 이와 같은 내용들을 가져올 수밖에 없도록 되어 있기 때문에 우리는 오늘 이 순간부터라도 나쁜 생각들은 우리 속에서 다 배제시키고 우리 안에 항상 하나님을 사랑하는 마음, 천국을 소망하는 마음과 하나님께서 주신 모든 가르침에 끝까지 따라가야 되겠다는 이와 같은 마음의 각오와 결심이
ଯେହେତୁ ପ୍ରତ୍ୟେକ ବୁଣାଯାଇଥିବା ବିହନ ଫଳାଫଳ ପ୍ରଦାନ କରିବ, ତେଣୁ ଏହି ମୁହୂର୍ତ୍ତରୁ ଆମ୍ଭମାନଙ୍କୁ ସମସ୍ତ ମନ୍ଦ ଚିନ୍ତାଧାରାକୁ ଦୂର କରିବା ଉଚିତ। ସର୍ବଦା ପରମେଶ୍ୱରଙ୍କ ପ୍ରତି ପ୍ରେମ ଏବଂ ସ୍ୱର୍ଗ ପ୍ରତି ଆଶା ରଖିବା ଉଚିତ ଏବଂ ପରମେଶ୍ୱରଙ୍କ ସମସ୍ତ ଶିକ୍ଷାକୁ ସମ୍ପୂର୍ଣ୍ଣ ଭାବରେ ଅନୁସରଣ କରିବାକୁ ଦୃଢ଼ ସଂକଳ୍ପ କରିବା ଉଚିତ। ଏହି ଦୃଢ଼ ସଂକଳ୍ପ ବିନା ଆମେ ଭଲ ଫଳାଫଳ ଆଶା କରିପାରିବୁ ନାହିଁ।
항상 그 뒤에 좋은 결과를 기대할 수가 없습니다. 자, 오늘 이러한 내용을 가지고 예레미야서 6장 18절의 말씀부터 보도록 합시다.
ଆଜି ଆସନ୍ତୁ ଆମେ ଯିରିମିୟ ଅଧ୍ୟାୟ 6 ପଦ 18ରୁ ଆରମ୍ଭ କରିବା। ଏହେତୁ ହେ ନାନା ଦେଶୀୟମାନେ, ତୁମ୍ଭେମାନେ ଶୁଣ, ଆଉ ହେ ମଣ୍ଡଳୀ, ସେମାନଙ୍କ ମଧ୍ୟରେ କ'ଣ ଅଛି ତାହା ଜ୍ଞାତ ହୁଅ।
그러므로 너희는 회중아, 그들의 당할 일을 알라.
ହେ ପୃଥିବୀ, ଶୁଣନ୍ତ ଦେଖ, ଆମ୍ଭେ ଏହି ଲୋକମାନଙ୍କ ଉପରେ ଅମଙ୍ଗଳ ବିପତ୍ତି କାହାର ଫଳ ଅଟେ?
땅이여 들으라. 내가 이 백성에게 재앙을 내리리니 이것이 그들의 뭐라고 했습니까?
ଏହା ସେମାନଙ୍କ ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା।
예, 그들이 생각했던 그 생각에 대한 결과로서 이 재앙이 내리게 된 것이다 했습니다.
ସେମାନେ ଯାହା ଭାବିଥିଲେ, ଏହି ବିପତ୍ତି ସେମାନଙ୍କ କଳ୍ପନାର ପରିଣାମ ଥିଲା। ତେବେ ସେମାନଙ୍କ କଳ୍ପନା କ'ଣ ଥିଲା?
그렇다면 재앙을 받는 이 무리들은 어떤 생각을 했을까?
ଆସନ୍ତୁ ଆମେ ଏହା ଉପରେ ଧ୍ୟାନ ଦେବା।
그 뒤를 계속 한번 살펴보겠습니다.
ଅର୍ଥାତ୍ ସେମାନଙ୍କ କଳ୍ପନା ସମୂହର ଫଳ ବର୍ତ୍ତାଇବା, କାରଣ ସେମାନେ କ'ଣ କରିଛନ୍ତି?
그들의 생각의 결과, 그들이 내 말을 듣지 아니하고 내 율법을 어떻게 했다고요?
ସେମାନେ ଆମ୍ଭ ବାକ୍ୟରେ ମନୋଯୋଗ କରିନାହାନ୍ତି ଓ ଆମ୍ଭର ବ୍ୟବସ୍ଥା ସେମାନେ ଅଗ୍ରାହ୍ୟ କରିଅଛନ୍ତି।
버렸습니다. 하나님께서 인류를 위해서 세워놓으신 구원의 그 율법, 그리고 생명의 율법, 죄사함의 율법, 이런 하나님의 그 은혜가 되어 있는 규례들을 버리는 생각을 그들이 했다는 것이 참 놀라운 일입니다.
ପରମେଶ୍ୱର ମାନବଜାତି ନିମନ୍ତେ ପରିତ୍ରାଣର ବ୍ୟବସ୍ଥା, ଜୀବନର ବ୍ୟବସ୍ଥା ଏବଂ ପାପର କ୍ଷମା ବ୍ୟବସ୍ଥାକୁ ସ୍ଥାପିତ କଲେ। ଏହା ଆଶ୍ଚର୍ଯ୍ୟର ବିଷୟ ଯେ ସେମାନେ ପରମେଶ୍ୱରଙ୍କ ଅନୁଗ୍ରହ ଥିବା ନିୟମକୁ ପ୍ରତ୍ୟାଖ୍ୟାନ କଲେ।
하나님의 율법을 지키지 아니해도 괜찮다라고 하는 이 생각이 결국 재앙이라는 결과를 이와 같이 불러들일 수밖에 없었더라고 이렇게 성경은 우리에게 또 알려주고 있습니다.
ବାଇବଲ ଆମ୍ଭମାନଙ୍କୁ ଜାଗ୍ରତ କରେ ଯେ କଳ୍ପନା ସମୂହର ଫଳ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଅବମାନନା କରିବା ଗ୍ରହଣୀୟ ଅଟେ, ବିପତ୍ତିର କାରଣ ହେବ।
오늘 우리가 지키는 이 그냥 보통의 안식일이 아닙니다.
ସମସ୍ତ ଲୋକ ଆଜି ଆମେ ଯେଉଁ ବିଶ୍ରାମ ଦିନ ପାଳନ କରୁଅଛୁ, ତାହା କୌଣସି ସାଧାରଣ ଦିନ ନୁହେଁ।
하늘의 천사들도 하늘에 있는 영혼들이 원해도 하나님은 오직 우리에게 허락한 하나님의 이렇게 권리라고 이렇게 볼 수가 있겠습니다.
ସ୍ୱର୍ଗରେ ଥିବା ସ୍ୱର୍ଗଦୂତମାନେ ମଧ୍ୟ ବିଶ୍ରାମ ଦିନ ପାଳନ କରିବାକୁ ଚାହାନ୍ତି, କିନ୍ତୁ ଏହା କେବଳ ଆମ୍ଭମାନଙ୍କୁ ଦିଆଯାଇଥିବା ଏକ ବିଶେଷାଧିକାର ଅଟେ। ତେଣୁକରି ନୂତନ ନିୟମର ବ୍ୟବସ୍ଥା, ଖ୍ରୀଷ୍ଟଙ୍କ ବ୍ୟବସ୍ଥା ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ।
우리에게 주신 새 언약의 율법, 그리스도의 그 율법은 참으로 우리에게 있어서 중요한 내용이 되겠습니다. 이사야 24장 5절의 말씀 한번 보겠습니다.
ଆସନ୍ତୁ ଯିଶାଇୟ ଅଧ୍ୟାୟ 24 ପଦ 5 ଉପରେ ନଜର ପକାଇବା। ପୃଥିବୀ ତନ୍ନିବାସୀମାନଙ୍କ ପଦ ତଳେ ଅପବିତ୍ର ହୋଇଅଛି।
땅이 또한 그 아래서 더럽게 되었으니
ଏହାର କାରଣ କ'ଣ ଅଟେ? କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତକାଳସ୍ଥାୟୀ ନିୟମ ଭାଙ୍ଗିଅଛନ୍ତି।
그 이유는 그들이 율법을 율법을 율례를 어기며 영원한 언약을
ଯିରିମିୟ ଅଧ୍ୟାୟ 6ରେ ସେମାନେ ବିପତ୍ତିର ସମ୍ମୁଖୀନ ହେଲେ, କାରଣ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଅଗ୍ରାହ୍ୟ କଲେ ଏବଂ ଯିଶାଇୟ 24 ଅଧ୍ୟାୟରେ ସେମାନେ ବ୍ୟବସ୍ଥାକୁ ଅବମାନନା କଲେ, ବିଧି ବିରୁଦ୍ଧ କଲେ ଏବଂ ଅନନ୍ତ କାଳସ୍ଥାୟୀ ନିୟମକୁ ଭଙ୍ଗ କଲେ।
종교에 의하면 입장에서도 그들이 재앙을 받는 것은 하나님의 율법을 때문이라고 말씀하셨고 이사야 24장에도 그들이 율법을 범하며 율례를 어기며 영원한 언약을 파하고 나니까 어떤 결과가 있었다고 있습니까?
ଏବଂ ଏହାର ପରିଣାମ କ'ଣ ହେଲା? ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି।
그러므로 저주가
ଏହା ସେମାନଙ୍କର ଅପରାଧ ହେତୁ ହୋଇଥିଲା ଓ ତନ୍ନିବାସୀଗଣ ଅପରାଧୀ ହୋଇଅଛନ୍ତି।
이런 혐의를 가지고 있기 때문에 땅을 삼켜 그 중에 거하는 자들이 정죄를 당하여 또 땅의 거민이 불타서 남은 자가 적으니 7절입니다.
ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି ଓ ଅଳ୍ପ ଲୋକ ଅବଶିଷ୍ଟ ଅଛନ୍ତି। ପଦ 7। ନୂତନ ଦ୍ରାକ୍ଷାରସ ଶୋକ କରୁଅଛି, ଦ୍ରାକ୍ଷାଲତା ମ୍ଳାନ ହେଉଅଛି, ପ୍ରଫୁଲ୍ଲଚିତ୍ତ ସମସ୍ତେ ଦୀର୍ଘ ନିଶ୍ୱାସ ଛାଡ଼ୁଅଛନ୍ତି।
새 포도즙이 슬퍼하고 포도나무가 썩어나고 마음이 즐겁던 자가 다 탄식하고 솟구치는 기쁨이 그치고 즐거워하는 자의 소리가 그치고 수금하는 기쁨이 그쳤더라 하고 했습니다.
ତବଲାର ଆମୋଦ ନିବୃତ୍ତ ହେଉଅଛି, ଉଲ୍ଲାସକାରୀମାନଙ୍କର ଧ୍ୱନି ଶେଷ ହେଉଅଛି, ବୀଣାର ଆନନ୍ଦ ନିବୃତ୍ତ ହେଉଅଛି।
어떤 일을 저질렀기 때문입니까?
ଏସବୁ ପଛର କାରଣ କ'ଣ? ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତ କାଳସ୍ଥାୟୀ ନିୟମ ଭାଙ୍ଗିଅଛନ୍ତି।
그들이 율법을 범하고 율례를 어기고 언약을 해버린 이런 일을 하는 게 괜찮다라고 그들이 그런 생각을 했기 때문에 생각의 결과로서 기쁨이 떠나고 또 행복이 떠나고 평화가 떠나고 즐거워함이 다 떠나버리는 이러한 일들이
ଯେହେତୁ ସେମାନେ ଭାବିଲେ ଏପରି କାର୍ଯ୍ୟ କରିବା ଭଲ, ସେମାନଙ୍କ କଳ୍ପନାର ଫଳସ୍ୱରୂପ ଖୁସି, ଆନନ୍ଦ ଏବଂ ଶାନ୍ତି ସେମାନଙ୍କଠାରୁ ଛଡ଼େଇ ନିଆଯାଇଥିଲା। ପରମେଶ୍ୱର ଏହି ସମସ୍ତ ପରିଣାମକୁ ରେକର୍ଡ କରିଛନ୍ତି।
전부 다 기록해 놓으셨습니다. 자, 오늘 예레미야 6장과 이사야 24장을 우리가 바라보게 되면 하나님께서 인류를 위해서 세워주신 하나님의 율법, 그리스도의 율법은 참으로 이처럼 중요한 영적인 역할을 맡고 있습니다.
ଆଜି ଯେତେବେଳେ ଆମେ ଯିରିମିୟ ଅଧ୍ୟାୟ 6 ଏବଂ ଯିଶାଇୟ ଅଧ୍ୟାୟ 24କୁ ଦେଖିବା, ଖ୍ରୀଷ୍ଟଙ୍କ ବ୍ୟବସ୍ଥା ଯାହା ପରମେଶ୍ୱର ମାନବଜାତି ପାଇଁ ସ୍ଥାପିତ କରିଛନ୍ତି, ତାହା ଆତ୍ମିକ ଭାବରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ।
우리에게 평화를 주고 우리에게 행복을 주고 우리에게 기쁨을 주고
ଆମ୍ଭମାନଙ୍କୁ ଶାନ୍ତି, ଖୁସି, ଆନନ୍ଦ ଏବଂ ସ୍ୱର୍ଗର ଅନନ୍ତ ରାଜ୍ୟ ଦେବା ପାଇଁ ପରମେଶ୍ୱର ନୂତନ ନିୟମର ବ୍ୟବସ୍ଥା ସ୍ଥାପନ କଲେ।
영원한 천국을 안겨주기 위해서 하나님께서 이 새 언약의 율법이라는 것을 정해놓으셨습니다.
ତେଣୁକରି ଆମେ ବିଶ୍ରାମ ଦିନ ଏବଂ ନୂତନ ନିୟମର ସମସ୍ତ ନିୟମ ପାଳନ କରିବା ଉଚିତ, ଯଦିଓ ଆମକୁ କୌଣସି ଅସୁବିଧା ହେଉନା କାହିଁକି, ହନା?
그래서 우리는 새 언약의 율법과 안식일은 새 언약의 모든 규례는 꼭 반드시 하는 그런 우리가 되어야 되지 않겠습니까?
ଏହାର କାରଣ ହେଉଛି ପ୍ରତ୍ୟେକ କଳ୍ପନା ଏକ ବିହନରେ ପରିଣତ ହୋଇଥାଏ।
왜냐하면 모든 생각은 씨앗이 됩니다.
ତେଣୁକରି ସ୍ୱର୍ଗୀୟ ମାତା କୁହନ୍ତି, ସର୍ବଦା ଆନନ୍ଦ କର।
그래서 하늘 어머니께서 항상 기뻐하라고 했습니다.
ଆମେ ସ୍ୱର୍ଗରାଜ୍ୟକୁ ଯିବାର ଆମର ଭବିଷ୍ୟତ ବିଷୟରେ ଚିନ୍ତା କରୁଥାଇ ଆନନ୍ଦରେ ପରିପୂର୍ଣ୍ଣ ହେବା ଉଚିତ, ହଁ ନା?
천국을 향한 우리의 미래를 생각하면서 기쁨 가운데 생애할 수 있는 우리의 삶이 되어야 되지 않겠습니까?
ପରିଶେଷରେ ଏହି ପୃଥିବୀ ଆଶ୍ରୟ ନଗର ଅଟେ।
이 땅은 삶의 기성입니다.
ଯେହେତୁ ଏଠାରେ ଜୀବନ ଅନନ୍ତ ସୁଖ, ଅନନ୍ତ ଆନନ୍ଦ ଏବଂ ଅନନ୍ତ ଶାନ୍ତିକୁ ନେଇ ଗଠିତ ନୁହେଁ, ତେଣୁ ଆମକୁ ସ୍ୱର୍ଗରାଜ୍ୟକୁ ଲାଳସା କରିବାକୁ ପଡ଼ିବ।
영원한 행복과 영원한 즐거움, 영원한 평화가 존재하는 그런 세상이 아니기 때문에 천국을 소망하고 바라보면서 생활할 수 있는 우리가 되셔야 되겠습니다.
ଏଠାରେ ଯିଶାଇୟ ଅଧ୍ୟାୟ 24ରେ ଲେଖା ଅଛି, କାରଣ ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କରିଅଛନ୍ତି, ବିଧି ଅନ୍ୟଥା କରିଅଛନ୍ତି, ଅନନ୍ତ କାଳସ୍ଥାୟୀ ନିୟମ ଭାଙ୍ଗିଅଛନ୍ତି।
그래서 이사야 24장에도 그들이 율법을 범하고 율례를 어기고 영원한 언약을 어겼기 때문에 6절의 말씀 보시면 저주가 땅을 삼키고 그 중에 거하는 자들이 정죄를 당하고 땅의 거민이 불타서 남은 자가 적고 새 포도즙이 슬퍼하고 포도나무가 썩어나고 마음이 즐겁던 자가 다 탄식하고 솟구치는 기쁨이 그치고 즐거워하는 자의 소리가 그치고 수금하는 기쁨이 그치고 노래하며 포도주를 마시지 못하고 약탈은 그 마시는 자에게 쓰게 될 것이요 약탈을 당한 성읍이 폐가 되고 지나갈 곳이 들어갈 자가 포도주를 위해서 거리에는 부르짖고 모든 즐거움이 암흑되어지고 땅의 기쁨이 소멸되고 성읍이 황무하고 성문이 파괴되고 암울한 상황만 전부 그려져 있습니다.
ଆସନ୍ତୁ ଆମେ ପଦ 6 ଦେଖିବା। ଏହେତୁ ଅଭିଶାପ ପୃଥିବୀକି ଗ୍ରାସ କରିଅଛି ଓ ତନ୍ନିବାସୀଗଣ ଅପରାଧୀ ହୋଇଅଛନ୍ତି। ତହିଁ ନିମନ୍ତେ ପୃଥିବୀ ନିବାସୀମାନେ ଦଗ୍ଧ ହୋଇଅଛନ୍ତି ଓ ଅଳ୍ପ ଲୋକ ଅବଶିଷ୍ଟ ଅଛନ୍ତି। ନୂତନ ଦ୍ରାକ୍ଷାରସ ଶୋକ କରୁଅଛି, ଦ୍ରାକ୍ଷାଲତା ମ୍ଳାନ ହେଉଅଛି, ପ୍ରଫୁଲ୍ଲଚିତ୍ତ ସମସ୍ତେ ଦୀର୍ଘ ନିଶ୍ୱାସ ଛାଡ଼ୁଅଛନ୍ତି। ତବଲାର ଆମୋଦ ନିବୃତ୍ତ ହେଉଅଛି, ଉଲ୍ଲାସକାରୀମାନଙ୍କର ଧ୍ୱନି ଶେଷ ହେଉଅଛି, ବୀଣାର ଆନନ୍ଦ ନିବୃତ୍ତ ହେଉଅଛି। ଲୋକମାନେ ଗାନ ସହକାରେ ଦ୍ରାକ୍ଷାରସ ପାନ କରିବେ ନାହିଁ, ସୁରାପାୟୀମାନଙ୍କୁ ସୁରା ତିକ୍ତ ଲାଗିବ। ନିର୍ଜନ ନଗର ଭଗ୍ନ ହୋଇଅଛି, କୌଣସି ମନୁଷ୍ୟ ଯେପରି ଭିତରକୁ ଯାଇ ନ ପାରିବ, ଏଥିପାଇଁ ପ୍ରତ୍ୟେକ ଗୃହ ରୁଦ୍ଧ ହୋଇଅଛି। ଦ୍ରାକ୍ଷାରସ ସକାଶେ ସଡ଼କରେ ଚିତ୍କାର ହୁଏ, ସବୁ ପ୍ରକାର ଆନନ୍ଦ ଅନ୍ଧକାରଚ୍ଛନ୍ନ ହୋଇଅଛି, ଦେଶର ଆମୋଦ ଯାଇଅଛି। ନଗରରେ ଧ୍ୱଂସତା ମାତ୍ର ଅବଶିଷ୍ଟ ଥାଏ ଓ ଦ୍ୱାର ଭଗ୍ନ ହୋଇ ବିନଷ୍ଟ ହୋଇଅଛି। ଏହା କେବଳ ଏକ ଅପ୍ରୀତିକର ପରିସ୍ଥିତିକୁ ଦେଖାଇଥାଏ।
무엇을 버리라는 상황을 말씀돼요.
ଏହା କେବେ ଘଟିବ? ଯେତେବେଳେ ଆମେ ଚିନ୍ତା କରୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଅବମାନନା କରିବା ଠିକ୍ ଅଟେ, ତେବେ ଏହିପରି ପରିଣାମ କଳ୍ପନାର ଫଳ ଭାବରେ ଆସିବ।
하나님의 율법을 지키지 않아도 괜찮다라고 하는 이런 생각을 가질 때 결국 이런 결과가 이제 나오게 된다는 것을 알려주고 있는 것입니다.
ଆମେ କେବଳ ବିଶ୍ରାମ ଦିନ, ନିସ୍ତାର ପର୍ବ, ଆବରଣ ନିୟମ ଏବଂ ବାପ୍ତିସ୍ମ ଉପରେ ଧ୍ୟାନ ଦେବା ଉଚିତ ନୁହେଁ।
안식일, 유월절, 머리에 쓰는 수건, 침례 이런 것만 우리가 바라볼 것이 아니라 하나님께서 우리에게 주시는 많은 가르침이 있습니다.
ପରମେଶ୍ୱର ସର୍ବଦା ଆମ୍ଭମାନଙ୍କୁ ଅନେକ ଶିକ୍ଷା ପ୍ରଦାନ କରନ୍ତି। ଆଜି ଯେପରି ପରମେଶ୍ୱର କହିଲେ, ସର୍ବଦା ଆନନ୍ଦ କର, ଆସନ୍ତୁ ଆମ୍ଭମାନଙ୍କ ଜୀବନକୁ ଉଦାସୀନତାରୁ ଦୂର କରିବା।
오늘도 항상 기뻐하라고 하셨으니까 우리의 모든 삶 속에 무감했던 것은 다 내버려 두시고 가는데 우리가 기쁘지 않을 일이 있겠습니까?
ଯେହେତୁ ଆମେ ସ୍ୱର୍ଗକୁ ଯାଉଅଛୁ, ତେବେ କ'ଣ ଆମ୍ଭମାନଙ୍କ ପାଖରେ ଆନନ୍ଦିତ ନ ହେବାର କୌଣସି କାରଣ ଅଛି କି?
여러분, 만약 일주일 내에 미국 일주일간 여행을 가게 된다.
ସମସ୍ତ ଲୋକ, ଯଦି ଆପଣ ଏକ ସପ୍ତାହ ମଧ୍ୟରେ ସମ୍ପୂର୍ଣ୍ଣ ଆମେରିକା ଭ୍ରମଣ କରିବାକୁ ଯିବେ, ତେବେ କ'ଣ ହେବ?
아니면 로켓을 타고 지구 밑에서 지구를 내려다볼 수 있는 우주 여행을 할 수 있는 기회가 내게 주어졌다.
କିମ୍ବା କ'ଣ ହେବ ଯଦି ଆପଣ ମହାକାଶରେ ଭ୍ରମଣ କରିବେ ଏବଂ ଏକ ମହାକାଶରୁ ପୃଥିବୀକୁ ଦେଖିବେ? ଆପଣ କିପରି ଅନୁଭବ କରିବେ?
일주일 동안 어떻습니까?
ଲୋକମାନେ ଆପଣଙ୍କ ବିଷୟରେ ଖରାପ କଥା କହିଲେ ମଧ୍ୟ ଆପଣ ଖୁସି ହେବେ।
누가 욕을 해도 즐거울 것입니다.
ଯଦିଓ ଆପଣ ଏମିତି କହିବେ, ମୁଁ ଖୁବ୍ ଶୀଘ୍ର ମହାକାଶକୁ ଯିବି ଏବଂ ଏହି ଗ୍ରହକୁ ତଳକୁ ଦେଖିବି, ଆପଣଙ୍କ ମନରେ ଆଶା ଥିବାରୁ ଆପଣ ଆନନ୍ଦରେ ପରିପୂର୍ଣ୍ଣ ହେବେ।
그런 소리가 아니라 나는 곧 우주에 가서 이 지구를 내려다볼 것인데 라고 하는 이와 같은 기쁨의 그 소망이 있기 때문이죠.
ଯେହେତୁ ସ୍ୱର୍ଗ ଏକ ଖୁସିମୟ ଜଗତ, ତେଣୁ ଆମ୍ଭମାନଙ୍କୁ ଆନନ୍ଦ ଏବଂ ଖୁସି ଦିଆଯାଏ।
천국은 행복한 세계이기 때문에 기쁨과 행복이 우리에게 주어지지만 이 지구는 성입니다.
କିନ୍ତୁ ଏହି ପୃଥିବୀ ଏକ ଆଶ୍ରୟ ନଗର ଅଟେ।
원하는 모든 일들이 자유롭게 되지 않습니다.
ଆମ୍ଭେମାନେ ଯାହା ଚାହିଁଥାଉ ସେହି ସମସ୍ତ ହୋଇପାରିବ ନାହିଁ। ଯଦି ସବୁକିଛି ଆମ ଇଚ୍ଛା ଅନୁସାରେ ଚାଲିଥାଏ, ତେବେ ଏହା ଆଶ୍ରୟ ନଗରୀ ହୋଇନଥାନ୍ତା।
원하는 대로 모든 것이 다 된다면 도피성이 아니죠.
ତେଣୁ ପରମେଶ୍ୱର ଆମ୍ଭମାନଙ୍କୁ କହନ୍ତି ଯେ ସ୍ୱର୍ଗ ରାଜ୍ୟରେ ଆମେ ଯାହା ଚାହିଁବା ତାହା ପୂରଣ କରିପାରିବା ଏବଂ ଅନନ୍ତ ଜୀବନ ଏବଂ ଆଶୀର୍ବାଦକୁ ସବୁଦିନ ପାଇଁ ଉପଭୋଗ କରିପାରିବା।
하나님께서는 원하고 바라는 뭐든지 다 이룰 수 있는 천국에서 영원 세세토록 영생과 복락을 누리면서 얼마든지 할 수 있습니다.
ଯେହେତୁ ଆମେ ସ୍ୱର୍ଗରେ ସବୁକିଛି କରିପାରିବା, ତେଣୁ କ'ଣ ପରମେଶ୍ୱର ଆମ୍ଭମାନଙ୍କୁ ବାଇବଲ ମାଧ୍ୟମରେ ଅନେକ ଶିକ୍ଷା ଦିଅନ୍ତି ନାହିଁ?
이 땅에서 내가 너에게 알려준 그 길을 따라서 항상 주 안에서 생활하고 주 안에서 생각을 하고 주 안에서 소망을 주 안에서 기뻐할 수 있는 우리가 되라고 성경은 얼마나 많은 그 가르침과 경고를 우리에게 가르치고 있습니다.
ଯେପରିକି ଆମେ ପ୍ରଭୁଙ୍କଠାରେ ଜୀବନଯାପନ କରିବା, ପ୍ରଭୁଙ୍କଠାରେ ଚିନ୍ତା କରିବା, ପ୍ରଭୁଙ୍କଠାରେ ଆଶା ରଖିବା, ପ୍ରଭୁଙ୍କଠାରେ ଆନନ୍ଦ କରିବା ଏବଂ ପରମେଶ୍ୱର ଆମକୁ ଦେଇଥିବା ପଥ ଅନୁସରଣ କରିବା। ନୂତନ ନିୟମର ବ୍ୟବସ୍ଥା ବାସ୍ତବରେ ଆମ୍ଭମାନଙ୍କ ନିମନ୍ତେ ଗୁରୁତ୍ୱପୂର୍ଣ୍ଣ ଅଟେ।
우리에게는 하나님 주신 새 언약의 율법이 참으로 중요합니다.
ଯେତେବେଳେ ସେମାନେ ଚିନ୍ତା କଲେ ପରମେଶ୍ୱରଙ୍କ ବ୍ୟବସ୍ଥା ଅବମାନନା କରିବା ଠିକ୍ ଅଟେ, ସେମାନେ ବ୍ୟବସ୍ଥା ସବୁ ଲଙ୍ଘନ କଲେ ଏବଂ ଅନନ୍ତକାଳସ୍ଥାୟୀ ନିୟମ ଭାଙ୍ଗିଦେଲେ।
율법을 지키지 않아도 괜찮다라고 하는 이 생각을 가짐과 동시에 그들은 율법을 범하고 영원한 언약을 파하고 그럼으로 말미암아 저주가 땅을 삼켰고 그 중에 거하는 자들이 형벌을 당하고 이런 비굴한 미래만이 그들에게 주어지게 된다고 했습니다.
ଫଳସ୍ୱରୂପ ଅଭିଶାପ ପୃଥିବୀକି ଗ୍ରାସ କରିବ ଏବଂ ତନ୍ନିବାସୀଗଣ ଅପରାଧୀ ହେବେ ତଥା ସେମାନଙ୍କୁ କେବଳ ଏକ ଅନ୍ଧକାର ଭବିଷ୍ୟତ ଛାଡ଼ିଯାଏ। ଏହି କାରଣରୁ ଏହି ସମାଚାର ଯାହାକୁ ଆମ୍ଭେମାନେ ବାଣ୍ଟିଥାଉ ଏବଂ ପ୍ରଚାର କରିଥାଉ, ସୁସମାଚାର କୁହାଯାଏ, ହଁ ନା?
그래서 저와 여러분이 전하는 이 모든 소식을 한마디로 복음이라고 하지 않습니까?
ଯଦି ଲୋକମାନେ ଏହି ସୁସମାଚାରକୁ ଗ୍ରହଣ କରନ୍ତି ଏବଂ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ସଠିକ୍ ଭାବରେ ବୁଝନ୍ତି,
복된 소식 그대로 받아들이고 하나님의 율례와 규례와 제대로만 알기만 한다면 첫째로 천국 가죠.
ତେବେ ସର୍ବପ୍ରଥମେ ସେମାନେ ସ୍ୱର୍ଗକୁ ଯିବେ।
죄사함 받죠. 영생 얻죠.
ସେମାନେ କ୍ଷମା, ଅନନ୍ତ ଜୀବନ ଏବଂ ପରିତ୍ରାଣ ପ୍ରାପ୍ତ କରିବେ।
구원을 얻죠. 하늘나라를 상속받죠.
ସେମାନେ ସ୍ୱର୍ଗ ରାଜ୍ୟର ଉତ୍ତରାଧିକାରୀ ହେବେ ଏବଂ ରାଜକୀୟ ଯାଜକ ହେବେ।
왕같은 제사장 되죠. 이제 하실 없는 영원한 천국을 우리에게 예비해 주신
ପରମେଶ୍ୱର ଆମ୍ଭମାନଙ୍କ ପାଇଁ ଅନନ୍ତ ସ୍ୱର୍ଗର ରାଜ୍ୟକୁ ପ୍ରସ୍ତୁତ କରିଛନ୍ତି, ଯେଉଁଠାରେ ଆମ୍ଭମାନଙ୍କ ସମସ୍ତ ଇଚ୍ଛା ପୂର୍ଣ୍ଣ ହୋଇଥାଏ।
그래서 천국에 대한 소망을 가지고 항상 기뻐하고 조금만 있어봐라.
ତେଣୁକରି ସ୍ୱର୍ଗର ଆଶା ସହିତ ଆମେ ସର୍ବଦା ଆନନ୍ଦିତ ହେବା ଏବଂ କହିବା, କିଛି କ୍ଷଣ ଅପେକ୍ଷା କରନ୍ତୁ ଏବଂ ଆପଣ ଦେଖିବେ ମୁଁ କେଉଁଠାକୁ ଯାଉଅଛି।
내가 그곳이 어떤 곳인지. 이 땅에서는 사람들이 나를 몰라주겠지만 이 천국에 가면 영원 세세토록 하늘 천사들에게 당신들이 이 땅에서 느꼈던 하나님의 그 사랑에 대한 경험, 이건 우리가 비록 우주세계 천국에 있지만 결코 경험해 보지 못한 것이 이런 것을 경험해본 여러분들이야말로 정말 참 대단한
ଯେତେବେଳେ ଏହି ପୃଥିବୀରେ ଲୋକମାନେ ଆମକୁ ଚିହ୍ନି ପାରନ୍ତି ନାହିଁ, କିନ୍ତୁ ସ୍ୱର୍ଗରେ ଦୂତମାନେ ଆମକୁ କହିବେ, ପରମେଶ୍ୱରଙ୍କ ପ୍ରେମ ଅଟେ ଯାହା ଆପଣ ପୃଥିବୀରେ ଅନୁଭବ କରିଅଛନ୍ତି, ତାହା କିଛି ଏପରି ଅଟେ ଯାହା ଆମେ କେବେ ଅନୁଭବ କରିନାହୁଁ। ଆପଣ ଯେଉଁମାନେ ଏପରି ଅନୁଭବ କରିଛନ୍ତି, ପ୍ରକୃତରେ ଆଶ୍ଚର୍ଯ୍ୟଜନକ ଅଟନ୍ତି। ପରମେଶ୍ୱର କ'ଣ ଆମ୍ଭମାନଙ୍କୁ ସେହି ଗୌରବ ପ୍ରଦାନ କରିବାକୁ ପ୍ରତିଜ୍ଞା କରିନଥିଲେ, ଯାହା ନକ୍ଷତ୍ରମାନଙ୍କ ପରି ଚିରଦିନ ପାଇଁ ପ୍ରକାଶମାନ ହୁଏ?
세세토록 하늘의 무별과 같이 빛나는 어떤 그런 영광을 우리에게 또 허락하시겠다고 하지 않았습니까?
ଆମକୁ ଏହା ଉପରେ ଦୃଷ୍ଟି ଦେବା ଉଚିତ ଏବଂ ଆଗକୁ ବଢ଼ିବା ଉଚିତ।
그걸 우리가 바라보고 나아갈 수 있어야 되겠습니다. 이 땅을 바라보면 거기에는 우울함과 불안함, 또 저주와 재앙과 이런 어떤 암울한 미래만 전부 보이게 되지만 천국을 바라보면 항상 거기에는 기쁨이 넘치고 행복이 넘치고 다시는 사망이 없고 애통하는 것도 없고 곡하는 것도 없고 슬픔이 없습니다.
ଯେତେବେଳେ ଆପଣ ପୃଥିବୀକୁ ଦେଖନ୍ତି, ଆପଣ କେବଳ ଅବସାଦ, ଚିନ୍ତା, ଅଭିଶାପ ଏବଂ ବିପତ୍ତି ସହିତ ଏକ ଅସ୍ଥିର ଭବିଷ୍ୟତ ଦେଖନ୍ତି। କିନ୍ତୁ ଯେତେବେଳେ ଆପଣ ସ୍ୱର୍ଗକୁ ଦେଖନ୍ତି, ତେବେ ସେଠାରେ ଆନନ୍ଦ ଏବଂ ଖୁସି ପ୍ରବାହିତ ହୁଏ ଏବଂ କୌଣସି ମୃତ୍ୟୁ, ଶୋକ, କ୍ରନ୍ଦନ କିମ୍ବା ଦୁଃଖ ନାହିଁ।
서로 다투는 일도 없고 저주하는 일도 없고
ଏଥିରେ କୌଣସି ବାଦବିବାଦ କିମ୍ବା ଅଭିଶାପ ରହିବ ନାହିଁ।
서로 배려하고 사랑이 넘치고 이러한 어떤 세계로 우리가 가기 위해서는 하나님께서 우리에게 베풀어 주신 새 언약의 그 율례와 규례와 완전히 또 잘 준행할 수 있는 모두가 꼭 되셔야 되겠습니다.
ଏହା ପରସ୍ପର ପ୍ରତି ପ୍ରେମରେ ପରିପୂର୍ଣ୍ଣ ଅଟେ। ଏପରି ଦୁନିଆରେ ପ୍ରବେଶ କରିବା ପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ନୂତନ ନିୟମର ନିୟମକୁ ସମ୍ପୂର୍ଣ୍ଣ ଭାବରେ ପାଳନ କରିବା ଆବଶ୍ୟକ। ବ୍ୟବସ୍ଥା ଆମ୍ଭମାନଙ୍କୁ ଖ୍ରୀଷ୍ଟ ଏବଂ ଆମ୍ଭମାନଙ୍କ ସ୍ୱର୍ଗୀୟ ମାତା ନୂତନ ଯିରୂଶାଲମ ପର୍ଯ୍ୟନ୍ତ ନେଇଯିବ ଏବଂ ପିତା ଓ ମାତାଙ୍କ ପାଳନ କରୁଥାଇ କ'ଣ ଆମେ ସ୍ୱର୍ଗର ଅନନ୍ତ ରାଜ୍ୟକୁ ଫେରିବୁ ନାହିଁ?
하나님께서 정하신 이 율법이 우리를 그리스도께로 또 새 예루살렘 어머니께로 인도하고 아버지와 어머니를 따라서 영원한 천국으로 종래에는 우리 모두가 다 돌아가게 되는
ଆସନ୍ତୁ ଆମେ ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1 ପଦ 7 ଦେଖିବା।
데살로니가후서 1장 7절의 말씀 함께 보겠습니다.
ଆସନ୍ତୁ ଅଧ୍ୟାୟ 1 ପଦ 7 ଦେଖିବା। ସେତେବେଳେ ତୁମ୍ଭମାନଙ୍କୁ କ୍ଲେଶ ଦେଉଥିବା ଲୋକମାନଙ୍କୁ ପ୍ରତିଫଳ ସ୍ୱରୂପେ କ୍ଲେଶ ଦେବା ଓ କ୍ଲେଶ ଭୋଗ କରୁଅଛ ଯେ ତୁମ୍ଭେମାନେ ତୁମ୍ଭମାନଙ୍କୁ ଆମ୍ଭମାନଙ୍କ ସହିତ ବିଶ୍ରାମ ଦେବା, ଏହା ତ ଈଶ୍ୱରଙ୍କ ପକ୍ଷରେ ନ୍ୟାୟର ବିଷୟ।
1장 7절의 말씀 보시면 환난 받는 너희에게는 우리와 함께 안식으로 베푸시는 것이 하나님의 공의시니 주 예수께서 저의 복음을 천사들과 함께 하늘로부터 불에 나타나실 때 하나님을 모르는 자들과 우리 주 예수의 복음을 인정치 않는 자들에게 형벌을 주신다 하고 했습니다.
ଯେଉଁମାନେ ଈଶ୍ୱରଙ୍କୁ ଜାଣନ୍ତି ନାହିଁ ଓ ଆମ୍ଭମାନଙ୍କ ପ୍ରଭୁ ଯୀଶୁଙ୍କ ସୁସମାଚାର ମାନନ୍ତି ନାହିଁ, ସେମାନଙ୍କୁ ସେ ସେତେବେଳେ ଦଣ୍ଡ ଦେବେ। ଆମ୍ଭମାନଙ୍କ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ସୁସମାଚାର ନୂତନ ନିୟମକୁ ସୂଚିତ କରେ।
우리 주 예수의 복음 주면 새 언약입니다.
ଯେଉଁମାନେ ନୂତନ ନିୟମର ବ୍ୟବସ୍ଥା ପାଳନ କରନ୍ତି ନାହିଁ, ସେମାନଙ୍କ ସହିତ କ'ଣ ହେବ?
새 언약의 율법 아래 거하지 아니하고 준행치 않는 자에게 전부 어떻게 된다고요?
ପରମେଶ୍ୱର ସେମାନଙ୍କୁ ଅନନ୍ତ ନ୍ୟାୟର ଦଣ୍ଡ ଦେବେ। ସେମାନେ ପରିତ୍ରାଣ କିମ୍ବା ପାପର କ୍ଷମା ପ୍ରାପ୍ତ କରିପାରିବେ ନାହିଁ।
하나님께서 영원한 심판으로 그들에게 의의 결과를 주십니다.
ସେହି ପ୍ରକାର ଦ୍ୱିତୀୟ ଥେସଲନୀକୀୟ ଅଧ୍ୟାୟ 1 କହିଥାଏ ଯେ ସେମାନେ ଅନନ୍ତ ଦଣ୍ଡ ପ୍ରାପ୍ତ କରିବେ।
구원, 죄사함이 아닙니다. 이처럼 데살로니가후서 1장에서는 영원한 형벌을 내립니다.
ଯିଶାଇୟ ଅଧ୍ୟାୟ 24 କୁହେ ଯେ ଏକ ଅନନ୍ତ ଅଭିଶାପ ପୃଥିବୀକୁ ଗ୍ରାସ କରିବ।
이사야 24장에는 영원한 저주가 이 땅을 삼키게 될 것이고, 예레미야 6장에서는 그들이 율법과 법도를 지키지 아니한 연고로 재앙을 받게 될 것이고, 이것이 그들의 생각에 대한 환심이에요.
ଯିରିମିୟ ଅଧ୍ୟାୟ 6 କୁହେ ଯେ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଅସ୍ୱୀକାର କରିବା କାରଣରୁ ବିପତ୍ତି ପାଇବେ ଏବଂ ଏହା ସେମାନଙ୍କର କଳ୍ପନାର ଫଳ ଅଟେ। କିଛି ଲୋକ କୁହନ୍ତି, ବିଶ୍ରାମ ଦିନ ଶନିବାର ହେଉ କିମ୍ବା ରବିବାର, କ'ଣ ଯେକୌଣସି ଦିନ ପରମେଶ୍ୱରଙ୍କୁ ଆରାଧନା କରିବା ପର୍ଯ୍ୟାପ୍ତ ନୁହେଁ କି?
일요일이든 일요일이든 아무리 하나님이 지키면 되었지 날이 뭐 그렇게 중요합니까?
ଦିନ ଏତେ ଗୁରୁତ୍ୱପୂର୍ଣ୍ଣ କାହିଁକି? ଏହା ଗୁରୁତ୍ୱପୂର୍ଣ୍ଣ ଅଟେ।
중요합니다. 중요하기 때문에 일곱째 날이라고 이렇게 안식까지 해놓으신 거예요.
ଏହା ଗୁରୁତ୍ୱପୂର୍ଣ୍ଣ ଯେଉଁଥିପାଇଁ ପରମେଶ୍ୱର ଏହାକୁ ସପ୍ତମ ଦିନ ଭାବରେ ମଧ୍ୟ ମନୋନୀତ କରିଛନ୍ତି।
오늘날 지키지 아니해도 된다고 아무 때나 유기되어도 괜찮다는 것은 다 그들의 생각입니다.
ଆଜି କିଛି ଲୋକ କୁହନ୍ତି ଏହାକୁ ଅସ୍ୱୀକାର କରିବା କିମ୍ବା ଯେତେବେଳେ ଆମେ ଚାହିଁବା ଏହାକୁ ରଖିବା ଭଲ। ଏହା ସେମାନଙ୍କ ଚିନ୍ତାଧାରା, ଏହା ପରମେଶ୍ୱରଙ୍କ ଚିନ୍ତାଧାରା ନୁହେଁ।
하나님 생각이 아닙니다. 그러니 결국 그들의 생각의 결과로서 그들은 재앙과 저주, 영원한 지옥으로 갈 수밖에 없는 이런 이제 안타까운 일들이 벌어지게 된다는 것을 구약 신약의 모든 선지자들이 이러한 음모에 대해서 설명하고 있습니다.
ତେଣୁକରି ସେମାନଙ୍କ କଳ୍ପନାର ଫଳସ୍ୱରୂପ ସେମାନେ ବିପତ୍ତି ଏବଂ ଅଭିଶାପ ପାଇବେ ଏବଂ ଅନନ୍ତ ନରକକୁ ଯିବେ। ଏହି ସମସ୍ତ ଦୁର୍ଭାଗ୍ୟଜନକ ଘଟଣାଗୁଡ଼ିକ ପୁରାତନ ନିୟମ ଏବଂ ନୂତନ ନିୟମର ଭବିଷ୍ୟଦ୍ବକ୍ତାମାନଙ୍କ ଦ୍ୱାରା ବ୍ୟାଖ୍ୟା କରାଯାଇଅଛି।
하나님의 율법을 버리지 말라 말이에요.
ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପରିତ୍ୟାଗ କର ନାହିଁ।
당신 하늘나라에 와보게 되면 그 이유를 알게 될 것이다 말이에요.
ଯେତେବେଳେ ଆପଣ ସ୍ୱର୍ଗକୁ ଯିବେ, ଆପଣ ସମସ୍ତ କାରଣ ବୁଝିବେ।
이제는 너희가 알지 못하지만 이후에는 그것이 알게 될 것이다.
ବର୍ତ୍ତମାନ ଆପଣ ଏହା ବୁଝିବେ ନାହିଁ, କିନ୍ତୁ ପରେ ଏହା ବୁଝିପାରିବେ।
하나님께서 행하시는 모든 일들이 이유 없이 진행되는 일이 없지 않습니까?
କ'ଣ ଏହା ସତ୍ୟ ନୁହେଁ କି ପରମେଶ୍ୱର ବିନା କାରଣରେ କିଛି କରନ୍ତି ନାହିଁ?
자, 그렇다면 안식일에 대한 내용을 통해서만 간략하게 한번 살펴보겠습니다.
ତେବେ ଆସନ୍ତୁ ଆମେ ବିଶ୍ରାମ ଦିନ ସହିତ ଜଡ଼ିତ ଏକ ବିଷୟକୁ ସଂକ୍ଷେପରେ ଦେଖିବା।
에스겔서 22장 25절 말씀 함께 보겠습니다.
ଆସନ୍ତୁ ଆମେ ଯିହିଜିକଲ ଅଧ୍ୟାୟ 22 ପଦ 25 ଦେଖିବା। ଅଧ୍ୟାୟ 22 ପଦ 25। ତାହାର ଭବିଷ୍ୟଦ୍ବକ୍ତାମାନେ ତହିଁ ମଧ୍ୟରେ ଚକ୍ରାନ୍ତ କରନ୍ତି।
22장 25절에 보시면 그 가운데 선지자들이 미혹하는 우는 사자나 식물을 먹는 그들이 사람의 영혼을 빼앗았으며 전제와 보배를 빼앗았으며 과부를 그 가운데 많게 하였으며 그 제사장들이 어찌했다고요?
ସେମାନେ ମୃଗାୟ ବିଦାରିବାକୁ ଉତ୍ସୁକ ଗର୍ଜନକାରୀ ସିଂହ ପରି। ସେମାନେ ପ୍ରାଣୀମାନଙ୍କୁ ଗ୍ରାସ କରିଅଛନ୍ତି। ସେମାନେ ଧନ ଓ ବହୁମୂଲ୍ୟ ବସ୍ତ୍ର ହରଣ କରନ୍ତି। ସେମାନେ ତହିଁ ମଧ୍ୟରେ ଅନେକଙ୍କୁ ବିଧବା କରିଅଛନ୍ତି। ଯାଜକମାନେ କ'ଣ କରିଅଛନ୍ତି? ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ଉଲ୍ଲଂଘନ କରିଅଛନ୍ତି।
내 율법을 범하였다 했습니다.
ତାହାର ଯାଜକମାନେ ଆମ୍ଭ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି ଓ ଆମ୍ଭର ପବିତ୍ର ବସ୍ତୁ ସବୁ ଅପବିତ୍ର କରିଅଛନ୍ତି।
그 제사장들은 내 율법을 범하였으며 나의 성물을 더럽혔으며 거룩함과 부정한 것을 분별치 아니하였으며 부정함과 정한 것을 사람으로 구별하게 하지 아니하였으며 그 이유 아래 나의 안식일을 보지 아니하였으므로 내가 즉 하나님께서 그 가운데 어떤 대접을 받는가 더럽힘을 받았느니라 했습니다.
ସେମାନେ ପବିତ୍ର ଓ ସାମାନ୍ୟ ବିଷୟ ମଧ୍ୟରେ କିଛି ହିଁ ପ୍ରଭେଦ ରଖିନାହାନ୍ତି, କିଅବା ଶୁଚି ଅଶୁଚି ମଧ୍ୟରେ ବିଶେଷ କରିବା ପାଇଁ ଲୋକମାନଙ୍କୁ ଶିଖାଇ ନାହାନ୍ତି। ପୁଣି ଆମ୍ଭ ବିଶ୍ରାମ ଦିନ ପ୍ରତି ସେମାନଙ୍କ ଚକ୍ଷୁ ମୁଦ୍ରିତ କରିଅଛନ୍ତି। ଆଉ ଆମ୍ଭେ ପରମେଶ୍ୱରଙ୍କ ପ୍ରତି କିପରି ବ୍ୟବହାର କରାଯାଏ, ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଅପବିତ୍ରୀକୃତ ହେଉଅଛୁ। ଏପରିକି ବିଶ୍ରାମ ଦିନ ପାଳନ ନ କରିବାର କେବଳ ଗୋଟିଏ କାର୍ଯ୍ୟ ସହିତ ପରମେଶ୍ୱର କହିଲେ, ଆମେ ସେମାନଙ୍କ ମଧ୍ୟରେ ଅପବିତ୍ର ହୋଇଅଛୁ, ସେମାନେ ମୋହର ଅନାଦର କରୁଛନ୍ତି।
안식일을 지키지 않는 행위 하나만 해가지고 하나님께서는 이렇게 정죄했습니다. 그들이 다 오욕되게 하고
ଆଜି ସମୁଦ୍ର କୂଳରେ ଥିବା ବାଲି ପରି ଅଗଣିତ ଚର୍ଚ୍ଚ ଏବଂ ଧାର୍ମିକ ଲୋକ ଅଛନ୍ତି।
오늘날 전 세계 해변가에 모래와 같은 수많은 교회가 있고 종교인들이 있습니다.
ସେମାନେ ଚିନ୍ତା କରନ୍ତି, କ'ଣ ପରମେଶ୍ୱର ପ୍ରକୃତରେ ଏମିତି କରିବେ କେବଳ ଏଥିପାଇଁ ଯେ ଆମେ ବିଶ୍ରାମ ଦିନ ପାଳନ କରୁନାହୁଁ?
안식일 그거 하나 안 지킨다고 하나님께서 그렇게 하십니까?
କିନ୍ତୁ ଏହା ସେମାନଙ୍କର ଚିନ୍ତାଧାରା।
그건 그들의 생각입니다.
କ'ଣ ପରମେଶ୍ୱର ଭବିଷ୍ୟଦ୍ବକ୍ତା ଯିହିଜିକଲଙ୍କ ମାଧ୍ୟମରେ ଆମ୍ଭମାନଙ୍କୁ ତାଙ୍କର ବିଚାର କହିନାହାନ୍ତି?
하나님의 생각에서는 에스겔 선지자를 통해서 우리에게 알려주고 있지 않습니까?
ପରମେଶ୍ୱର ଆମ୍ଭମାନଙ୍କୁ ସ୍ପଷ୍ଟ ଉତ୍ତର ଦେଉଛନ୍ତି, ଯେଉଁମାନେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ, ଆମ୍ଭେ ସେମାନଙ୍କ ମଧ୍ୟରେ ଅପବିତ୍ର ହୋଇଅଛୁ।
안식일을 지키지 않는 그런 자들 가운데서 내가 더럽힘을 받고 있다라고 하나님께서 알려주고 있습니다. 여러분, 우리 하나님께서 내게 주신 율법 참으로 중요합니다.
ସମସ୍ତ ଲୋକ ପରମେଶ୍ୱର ଆମକୁ ଯେଉଁ ବ୍ୟବସ୍ଥା ଦେଇଛନ୍ତି ତାହା ପ୍ରକୃତରେ ଗୁରୁତ୍ୱପୂର୍ଣ୍ଣ ଅଟେ।
중요하지 않다면 모세 율법 정도에서 끝내는 것이 미가서 4장에 보면 율법을 통해서 또다시 등장하는
ଯଦି ଏହା ଗୁରୁତ୍ୱପୂର୍ଣ୍ଣ ନଥାନ୍ତା, ତେବେ ପରମେଶ୍ୱର ମୋଶାଙ୍କ ବ୍ୟବସ୍ଥା ସହିତ ସମାପ୍ତ କରିପାରିଥାନ୍ତେ। କିନ୍ତୁ ମୀଖା ଅଧ୍ୟାୟ 4ରେ ପରମେଶ୍ୱର ଏକ ନୂତନ ବ୍ୟବସ୍ଥା ଘୋଷଣା କରନ୍ତି, ହଁ ନା?
시내 산의 율법이 아니고 이제는 시온에서 또 율법을 반포해 주신다.
ଏହା ସୀନୟ ପର୍ବତର ବ୍ୟବସ୍ଥା ନୁହେଁ, କିନ୍ତୁ ସିୟୋନର ବ୍ୟବସ୍ଥା ଅଟେ। ଯେହେତୁ ଆମ୍ଭେମାନେ ବ୍ୟବସ୍ଥା ମଧ୍ୟରେ ରହିବା ଉଚିତ ଏବଂ ତାହା ପାଳନ କରିବା ଉଚିତ, ତେଣୁକରି ବାଇବଲ କ'ଣ କହିଥାଏ ଯେ ଖ୍ରୀଷ୍ଟ ମଲ୍କୀସେଦକଙ୍କ ରୀତିରେ କ'ଣ ଅଟନ୍ତି?
끊임없이 우리가 그 율법 안에 있어야 되고 율법을 지켜야 되기 때문에 그리스도께서 멜기세덱의 관습에 보면 영원한 뭐 되죠?
ସେ ଅନନ୍ତକାଳୀନ ମହାଯାଜକ ଅଟନ୍ତି।
대제사장이라. 제사가 없으면 대제사장이 필요가 없습니다.
ଯଦି ବଳିଦାନ ନଥାନ୍ତା, ତାହେଲେ ମହାଯାଜକଙ୍କର କୌଣସି ଆବଶ୍ୟକତା ହୋଇନଥାନ୍ତା।
우리가 지켜야 될 제사, 즉 예배가 있기 때문에 대제사장이 존재하는 것 아니겠습니까?
କ'ଣ ବଳିଦାନ ଅର୍ଥାତ୍ ଆରାଧନା କାରଣରୁ ମହାଯାଜକ ନାହିଁ କି? କ'ଣ ଏହା କୁହେ ଯେ ମଲ୍କୀସେଦକଙ୍କ ରୀତି ଅନୁସାରେ ଖ୍ରୀଷ୍ଟଙ୍କ ଯାଜକତ୍ୱ ଅସ୍ଥାୟୀ ଅଟେ?
그리스도의 멜기세덱의 관습으로는 대제사장의 그 직분이 잠깐 있다가 없어지는 것이라고 했습니다.
ଏହା ଅନନ୍ତକାଳ ପାଇଁ ରହିଥାଏ ଏବଂ କେବେ ଲୋପ ହୁଏ ନାହିଁ।
영원하다고 했습니다. 이건 절대로 없어지지 아니한다고 했습니다.
ତାପରେ ଆମ୍ଭମାନଙ୍କୁ ଏହା ବୁଝିବା ଉଚିତ ଯେ ପରମେଶ୍ୱରଙ୍କ ବ୍ୟବସ୍ଥା କେବେ ଲୋପ ପାଇବ ନାହିଁ, କିନ୍ତୁ ସବୁଦିନ ପାଇଁ ରହିଥାଏ, ହଁ ନା?
그렇다면 하나님의 이와 같은 율법 영원히 없어지지 아니하고 존재하는 사실을 우리 모두가 깨달아야 되지 않겠습니까?
କିନ୍ତୁ ପ୍ରାୟ ସମସ୍ତ ଚର୍ଚ୍ଚ କୁହନ୍ତି, ଆମକୁ ଏହାର ଆବଶ୍ୟକତା ନାହିଁ।
근데 우리 필요 없다라고 거의 모든 교회에서 다 그렇게 얘기를 합니다.
ଯଦି ଆପଣ ମାଥିଉ ଅଧ୍ୟାୟ 7 ପଦ 21ରୁ ଅଧ୍ୟୟନ କରନ୍ତି, ତେବେ ଯେଉଁମାନେ ଏହା କହନ୍ତି ସେମାନଙ୍କୁ ପରମେଶ୍ୱର କହନ୍ତି, ହେ ଅଧର୍ମାଚାରୀମାନେ, ମୋ ପାଖରୁ ଦୂର ହୁଅ।
그렇게 얘기하는 그 사람들에게는 마태복음 7장 21절로부터 나오는 그 내용을 불법을 행하는 자들아 내게서 다
ଅନ୍ୟ ଅର୍ଥରେ ଯୀଶୁ କହିଲେ, ଯେଉଁଠାରେ ମୁଁ ଅଛି ସେଠାରୁ ଚାଲିଯାଅ।
내가 있는 곳에서 그 말씀을
ଯେହେତୁ ଯୀଶୁ ସ୍ୱର୍ଗରେ ରୁହନ୍ତି, ତେଣୁ ଯଦି ଜଣେ ସେଠାରୁ ପ୍ରସ୍ଥାନ କରେ, ତେବେ ସେ କେଉଁଠାକୁ ଯିବ?
예수님께서 거하시는 곳은 천국인데 천국에서 떠나가면 어디 갑니까?
ଏହିପରି ଆମେ ଦେଖିପାରିବା ଯେ ପରମେଶ୍ୱରଙ୍କ ବ୍ୟବସ୍ଥା ଆମ୍ଭମାନଙ୍କ ପାଇଁ କେତେ ଗୁରୁତ୍ୱପୂର୍ଣ୍ଣ, ହଁ ନା?
이러니 하나님의 우리에게 있어서 너무나도 중요하다고 보지 않을 수 없지 않습니까?
ପରମେଶ୍ୱରଙ୍କ ବ୍ୟବସ୍ଥା ଆମ୍ଭମାନଙ୍କ ଚକ୍ଷୁକୁ ଆଲୋକିତ କରେ, ଆମ୍ଭମାନଙ୍କ ଆତ୍ମାକୁ ନବୀକରଣ କରେ ଏବଂ ଆମ୍ଭମାନଙ୍କ ଆତ୍ମାକୁ ପାପରୁ ମୁକ୍ତ କରେ, ଯାହାଦ୍ୱାରା ଆମେ ପରମେଶ୍ୱରଙ୍କ ନିକଟକୁ ଫେରିପାରିବା।
하나님의 율법은 눈으로 하여금 눈을 밝게 하고 영혼을 소성시키고 또 우리 영혼을 죄 가운데서 건져서 영원한 하나님께로 돌아가게 하는 이런 놀라운 어떤 힘들이 있습니다.
ଏଥିରେ ଏପରି ଅଦ୍ଭୁତ ଶକ୍ତି ରହିଛି। ଯେତେବେଳେ ଆମ୍ଭମାନଙ୍କ ପାଇଁ ବିଶ୍ରାମ ଦିନ, ନିସ୍ତାର ପର୍ବ ଏବଂ ନୂତନ ନିୟମର ସମସ୍ତ ନିୟମ ପାଳନ କରିବା ସ୍ୱାଭାବିକ ଅଟେ, ଅନ୍ୟମାନେ ଏହାକୁ ଅଦ୍ଭୁତ ମନେ କରନ୍ତି।
근데 우리는 안식일을 지키고 유월절을 지키고 새 언약 모든 규례를 이와 같이 늘상 지키고 있으니까 놀랍게 느끼는데 세상을 보면 이상하게 왜 일요일 교회를 안 가고 토요일 날 가지?
ସେମାନେ ରବିବାର ପରିବର୍ତ୍ତେ ଶନିବାର ଚର୍ଚ୍ଚକୁ କାହିଁକି ଯାଆନ୍ତି? ସେମାନେ ଖ୍ରୀଷ୍ଟମାସ ପରିବର୍ତ୍ତେ ନିସ୍ତାର ପର୍ବ କାହିଁକି ପାଳନ କରନ୍ତି?
왜 크리스마스를 안 지키고 유월절을 지키지? 우리가 지키는 모든 율법은 하나님의 가르침에서
ଆମେ ପାଳନ କରୁଥିବା ସମସ୍ତ ବ୍ୟବସ୍ଥା ପରମେଶ୍ୱରଙ୍କ ଶିକ୍ଷାରୁ ଆସିଥାଏ।
그래서 우리 하나님께서 하나님의 율법을 지키는 백성들을 내 백성이라고 말씀하셨고 내가 그들의 죄를 전부 어떻게 사하시겠다는 약속까지 다 하고 계시는 분이었습니다.
ତେଣୁକରି ପରମେଶ୍ୱର ଯେଉଁମାନେ ତାହାଙ୍କ ବ୍ୟବସ୍ଥାକୁ ପାଳନ କରନ୍ତି, ଆମ୍ଭର ଲୋକ କୁହନ୍ତି ଏବଂ ଏପରିକି ସେମାନଙ୍କର ସମସ୍ତ ପାପକୁ କ୍ଷମା କରିବାକୁ ପ୍ରତିଜ୍ଞା ମଧ୍ୟ କରନ୍ତି। ଆସନ୍ତୁ ଆମେ ଯିଶାଇୟଙ୍କ ପୁସ୍ତକକୁ ଦେଖିବା।
우리 이사야서 열어보도록 합시다.
ଯିଶାଇୟ ଅଧ୍ୟାୟ 51 ପଦ 7। ହେ ଧର୍ମଜ୍ଞ ଲୋକମାନେ, ତୁମ୍ଭମାନଙ୍କ ହୃଦୟରେ ସେମାନଙ୍କ ମନରେ କ'ଣ ଅଛି?
이사야 51장 7절의 말씀 보시면 의를 아는 자들아 마음에 무엇이 있는 백성이라고,
ଅନ୍ୟ କାହାର ବ୍ୟବସ୍ଥା ନୁହେଁ, କିନ୍ତୁ ଆମ୍ଭର ବ୍ୟବସ୍ଥା ଅଛି।
다른 어떤 율법이 아니라 하나님의 그 율법이 있는 백성들, 너희는 나를 듣고 율법을 듣고 사람의 훼방을 두려워 말라.
ତୁମ୍ଭେମାନେ ଆମ୍ଭର କଥା ଶୁଣ। ତୁମ୍ଭେମାନେ ମର୍ତ୍ତ୍ୟର ଅପମାନରେ ଭୀତ ହୁଅ ନାହିଁ, ଅଥବା ସେମାନଙ୍କ ନିନ୍ଦାରେ ଉଦ୍ବିଗ୍ନ ହୁଅ ନାହିଁ।
사람의 비방에 놀라지 말라. 그들은 겉옷같이 충에게 먹힐 것이며 그들은 양털같이 벌레에게 먹힐 것이며 나의 의는 영원히 있겠고 나의 구원은 몇 단이라고요?
କାରଣ କୀଟ ସେମାନଙ୍କୁ ବସ୍ତ୍ର ପରି ଖାଇ ପକାଇବ ଓ ପୋକ ସେମାନଙ୍କୁ ଲୋମ ପରି ଖାଇ ପକାଇବ। ମାତ୍ର ଆମ୍ଭର ଧର୍ମ ଅନନ୍ତକାଳ ସ୍ଥାୟୀ ହେବ ଓ ଆମ୍ଭର ପରିତ୍ରାଣ କେତେ ଦିନ ପୁରୁଷ ପରମ୍ପରାରେ ରହିବ।
세세 미치게 될 것이다.
ଏହି ଆଶୀର୍ବାଦ ପ୍ରାପ୍ତ ବାକ୍ୟଗୁଡ଼ିକ କାହାକୁ ଦିଆଯାଏ?
누구에게 주신 이와 같은 축복된 말씀입니까?
ଯେଉଁମାନେ ତାଙ୍କ ବ୍ୟବସ୍ଥା ପାଳନ କରନ୍ତି, ଯେଉଁମାନେ ପରିତ୍ରାଣର ବ୍ୟବସ୍ଥା ମଧ୍ୟରେ ଅଛନ୍ତି, ସେମାନଙ୍କ ପାଇଁ ପରମେଶ୍ୱର ଏହି ଆଶୀର୍ବାଦଜନକ ବାକ୍ୟଗୁଡ଼ିକୁ ପ୍ରଦାନ କଲେ।
하나님의 율법을 지키는 사람, 구원의 그 율법 안에 있는 이와 같은 하나님께서 이와 같은 축복된 말씀을 또 남겨놓으셨습니다.
ଆସନ୍ତୁ ଯିରିମିୟ ଅଧ୍ୟାୟ 31 ପଦ 31 ଦେଖିବା।
예레미야서 1장 31절
ସଦାପ୍ରଭୁ କହନ୍ତି, ଦେଖ, ଯେଉଁ ସମୟରେ ଆମ୍ଭେ ଇସ୍ରାଏଲ ବଂଶ ଓ ଯିହୁଦା ବଂଶ ସହିତ ଏକ ନୂତନ ନିୟମ ସ୍ଥାପନ କରିବା, ଏପରି ସମୟ ଆସୁଅଛି।
나 여호와가 말하노라 보라 날이 이르리니 내가 이스라엘 집과 유다 집에 새 언약을 세우리라.
ପଦ 33। ମାତ୍ର ସଦାପ୍ରଭୁ କହନ୍ତି, ସେହି ସକଳ ଦିନର ଉତ୍ତାରେ ଆମ୍ଭେ ଇସ୍ରାଏଲ ବଂଶ ସହିତ ଏହି ନିୟମ ସ୍ଥିର କରିବା।
33절 나 여호와가 말하노라 그 모든 날 동안 내가 이스라엘 집과 언약을 맺게 곧 내가 그 율법을 그들의 속에 두며 그 마음에 기록하여 나는 그들의 하나님이 되고 그들은 내 백성이 될 것이다.
ଆମ୍ଭେ ସେମାନଙ୍କ ଅନ୍ତରରେ ଆମ୍ଭର ବ୍ୟବସ୍ଥା ରଖିବା ଓ ସେମାନଙ୍କ ହୃଦୟରେ ଆମ୍ଭେ ତାହା ଲେଖିବା, ଆଉ ଆମ୍ଭେ ସେମାନଙ୍କର ପରମେଶ୍ୱର ହେବା ଓ ସେମାନେ ଆମ୍ଭର ଲୋକ ହେବେ। ଯଦି ଜଣଙ୍କ ପାଖରେ ପରମେଶ୍ୱରଙ୍କ ବ୍ୟବସ୍ଥା ନାହିଁ, ତେବେ ସେ ପରମେଶ୍ୱରଙ୍କ ଲୋକ ନୁହନ୍ତି।
하나님의 율법이 없다라고 한다면 하나님의 백성이 절대 아닙니다.
ଏହିପରି ଫିଲିପିୟର ପୁସ୍ତକ ଅନୁଯାୟୀ ଆମ୍ଭମାନଙ୍କର ନାଗରିକତା କେଉଁଠାରେ ଅଛି?
그래서 빌립보서에 보면 우리의 시민권이 어디에 있다고요?
ଯେଉଁମାନଙ୍କର ନାଗରିକତା ସ୍ୱର୍ଗରେ ଅଛି, ସେମାନଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥାର ପାଳନ କରିବା ଉଚିତ।
시민권이 하늘에 있는 백성들은 그 속에 반드시 하나님의 율법을 간직해야 됩니다.
କ'ଣ ବିଶ୍ରାମ ଦିନ ପରମେଶ୍ୱରଙ୍କ ଆଜ୍ଞା ନୁହେଁ କି? ନିସ୍ତାର ପର୍ବ ବିଷୟରେ କ'ଣ?
안식일이 하나님이 명하신 계명 아니겠습니까?
ପରମେଶ୍ୱର ଆମକୁ ଏହା ମଧ୍ୟ ପାଳନ କରିବାକୁ ଆଜ୍ଞା ଦିଅନ୍ତି।
유월절은요, 역시 하나님이 명하셨습니다.
ପରମେଶ୍ୱର ଯାତ୍ରା ପୁସ୍ତକ ଅଧ୍ୟାୟ 12 ଏବଂ 13ରେ ନିସ୍ତାର ପର୍ବ ପାଳନ କରିବା ନିମନ୍ତେ ଆଜ୍ଞା ଦେଇଥିଲେ ଏବଂ ଲୂକ ଅଧ୍ୟାୟ 22ରେ ଯୀଶୁ ପିତର ଓ ଯୋହନଙ୍କ ସହିତ ନିସ୍ତାର ପର୍ବ ପାଳନ କରିବାକୁ ଆଗ୍ରହୀ ଥିଲେ।
출애굽기 12장에서도 13장에서도 전부 하나님께서 명하셨고, 또 누가복음 20장에 보면 이 유월절 지키기를 너무너무 원하시는 예수님이 계셨고 베드로가 있었고 요한이 있었고 말이에요.
ଆସନ୍ତୁ ପଦ 34 ସହିତ ଜାରି ରଖିବା। ଆସନ୍ତୁ ପଦ 34 ଦେଖିବା।
계속해서 34절의 말씀 보시면 34절의 말씀 보시면 그들이 다시는 각기 이웃과 형제를 가르쳐 이르기를 너는 여호와를 알라 하지 아니하리니 이는 작은 자로부터 큰 자까지 다 나를 알리니 내가 그들의 죄악을 어떻게 한다고요?
ପୁଣି ତୁମ୍ଭେମାନେ ପରମେଶ୍ୱରଙ୍କୁ ଜ୍ଞାତ ହୁଅ ବୋଲି କହି ସେମାନେ ପ୍ରତ୍ୟେକ ଆପଣା ଆପଣା ପ୍ରତିବାସୀକି ଓ ପ୍ରତ୍ୟେକ ଆପଣା ଆପଣା ଭ୍ରାତାକୁ ଆଉ ଶିକ୍ଷା ଦେବେ ନାହିଁ। କାରଣ ସଦାପ୍ରଭୁ କହନ୍ତି, ସେମାନଙ୍କର କ୍ଷୁଦ୍ରତମ ଠାରୁ ମହତ୍ତମ ପର୍ଯ୍ୟନ୍ତ ସମସ୍ତେ ଆମ୍ଭକୁ ଜ୍ଞାତ ହେବେ, ଯେହେତୁ ଆମ୍ଭେ ସେ କ'ଣ କରିବେ? ସେମାନଙ୍କର ଅପରାଧ କ୍ଷମା କରିବା।
뭘 통해서요?
ପରମେଶ୍ୱର ସେମାନଙ୍କର ଅପରାଧ କାହା ମାଧ୍ୟମରେ କ୍ଷମା କରିବେ?
하나님의 율법을 통해서, 새 언약을 통해서 내가 그들의 죄악을 다시는 그 죄를 어떻게 한다고요?
ପରମେଶ୍ୱରଙ୍କ ବ୍ୟବସ୍ଥା ନୂତନ ନିୟମ ମାଧ୍ୟମରେ। ଯେହେତୁ ଆମ୍ଭେ ସେମାନଙ୍କର ଅପରାଧ କ୍ଷମା କରିବା ଓ ସେ ଆଉ କ'ଣ କରିବେ?
기억지 아니하리라.
ସେମାନଙ୍କର ପାପ ଆମ୍ଭେ ଆଉ ସ୍ମରଣ କରିବା ନାହିଁ।
이 말씀, 이 가르침을 주신 이가 하나님,
ଏବଂ ପରମେଶ୍ୱର ଆମ୍ଭକୁ ଏହି ଶିକ୍ଷା ଦେଇଛନ୍ତି ଏବଂ ଆମ୍ଭକୁ ବ୍ୟବସ୍ଥା ପାଳନ କରିବାକୁ ଆଜ୍ଞା ଦେଇଛନ୍ତି।
지켜라 그 말씀 주신 이도 하나님이시고, 그 율법을 지키지 말라고 하는 것은 항상 하나님과 반대 말을 사람의
କିନ୍ତୁ ଶୟତାନ ସର୍ବଦା ପରମେଶ୍ୱରଙ୍କ ବିରୁଦ୍ଧରେ କଥା କହୁଥାଇ ଏହାକୁ ପାଳନ ନ କରିବା ନିମନ୍ତେ ଆମ୍ଭମାନଙ୍କୁ କହିଥାଏ। ସେମାନଙ୍କ କଳ୍ପନାର ଫଳସ୍ୱରୂପ ସେମାନେ ଅନନ୍ତ ବିନାଶର ଗର୍ତ୍ତରେ ପତିତ ହେଉଛନ୍ତି।
생각의 그 결과로 영원한 어떤 멸망의 나락으로 떨어지고 있고, 하나님의 율례와 규례 그 가르침을 따라서 가시 따라가는 여인의 남은 자손들, 하나님께서 세계 모든 민족 위에 뛰어나는 축복을 허락하신다고 했습니다.
ସ୍ତ୍ରୀର ଅବଶିଷ୍ଟ ସନ୍ତାନମାନେ ପରମେଶ୍ୱରଙ୍କ ଶିକ୍ଷା ଅନୁସାରେ ଶେଷ ପର୍ଯ୍ୟନ୍ତ ପରମେଶ୍ୱରଙ୍କ ବ୍ୟବସ୍ଥାର ପାଳନ କରନ୍ତି। ପରମେଶ୍ୱର ସେମାନଙ୍କୁ ସମସ୍ତ ଜାତିଠାରୁ ଶ୍ରେଷ୍ଠ କରିବେ।
출애굽기 20장 한번
ଆସନ୍ତୁ ଆମେ ଯାତ୍ରା ପୁସ୍ତକ ଅଧ୍ୟାୟ 20 ଦେଖିବା। ଆସନ୍ତୁ ଅଧ୍ୟାୟ 20 ପଦ 8 ଦେଖିବା। ବିଶ୍ରାମ ଦିନ ପବିତ୍ର ରୂପେ ପାଳିବାକୁ ସ୍ମରଣ କର।
20장 8절의 말씀 보시면 안식일을 기억하여 거룩히 지키라.
6 ଦିନ ପରିଶ୍ରମ ଓ ଆପଣାର ସବୁ କର୍ମ କରିବ, ମାତ୍ର ସପ୍ତମ ଦିନ ତୁମ୍ଭ ସଦାପ୍ରଭୁ ପରମେଶ୍ୱରଙ୍କର ବିଶ୍ରାମ ଦିନ ଅଟେ।
엿새 동안 힘써 내 모든 일을 행할 것이나 제7일은 여호와 하나님 여호와의 안식일이니 너나 네 아들이나 네 딸이나 남종이나 여종이나 외축이나 네 문 안에 거하는 객이라도
ତହିଁରେ ତୁମ୍ଭେ କି ତୁମ୍ଭର ପୁତ୍ର କି ତୁମ୍ଭର କନ୍ୟା, ତୁମ୍ଭର ଦାସ କି ଦାସୀ, ତୁମ୍ଭର ପଶୁ କି ତୁମ୍ଭର ନଗର ଦ୍ୱାରବର୍ତ୍ତୀ ବିଦେଶୀ କେହି କୌଣସି କାର୍ଯ୍ୟ କରିବ ନାହିଁ।
ଯେହେତୁ ସଦାପ୍ରଭୁ ଆକାଶମଣ୍ଡଳ ଓ ପୃଥିବୀ ଓ ସମୁଦ୍ର ଓ ତନ୍ମଧ୍ୟସ୍ଥିତ ସମସ୍ତ ବସ୍ତୁ 6 ଦିନରେ ନିର୍ମାଣ କରି ସପ୍ତମ ଦିନରେ ବିଶ୍ରାମ କଲେ, ଏହେତୁ ସଦାପ୍ରଭୁ ସେ କ'ଣ କଲେ?
다 율법하시고 이는 6동안 나 여호와가 하늘과 땅과 바다와 그 가운데 모든 것을 만들고 제7일에 쉬었습니다. 그러므로 나 여호와가 안식일을 거룩하게 만들었다고 복되게 하여 그날을 거룩하게 하나님을
ବିଶ୍ରାମ ଦିନକୁ ଆଶୀର୍ବାଦ କରି ପବିତ୍ର କରିଅଛନ୍ତି। ପରମେଶ୍ୱର ସେହି ସମସ୍ତଙ୍କୁ ଆଶୀର୍ବାଦ କରନ୍ତି ଯେଉଁମାନେ ବିଶ୍ରାମ ଦିନ ପାଳନ କରନ୍ତି।
하나님께서는 이 안식일을 지키는 사람들 전부 복되게 하시고 또 거룩되게 만드신 이 안식일을 통해서 거룩함으로 나아갈 수 있도록 이렇게 인도를 하시는가 하면서 이런 내용의 말씀을 통해서 보면 하나님의 율례와 규례와 법도는 여러분 지켜야 됩니까?
ପୁଣି ପରମେଶ୍ୱର ବିଶ୍ରାମ ଦିନକୁ ପବିତ୍ର କଲେ ଏବଂ ବିଶ୍ରାମ ଦିନରେ ପରମେଶ୍ୱର ଆମକୁ ପବିତ୍ର ସ୍ଥାନକୁ ନେଇଗଲେ। ଏହି ବାକ୍ୟଗୁଡ଼ିକୁ ଅଧ୍ୟୟନ କରି ଆମ୍ଭେମାନେ ବୁଝିପାରିବା ଯେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ବ୍ୟବସ୍ଥାକୁ ପାଳନ କରିବା ଉଚିତ କି ନୁହେଁ। ସମସ୍ତ ଲୋକ କ'ଣ ଏହା ପାଳନ ନ କରିବା ଠିକ୍ ହେବ?
지키지 않아도 괜찮습니까?
ନିଶ୍ଚିତ ଭାବରେ ଆମେ ପରମେଶ୍ୱରଙ୍କ ବ୍ୟବସ୍ଥା ପାଳନ କରିବା ଉଚିତ।
이건 틀림없이 지켜야 될 율례와 법도입니다.
ଯଦି ଲୋକମାନେ ଏହାଠାରୁ ଦୂରେଇ ଯାଆନ୍ତି, ତେବେ ଅନ୍ତିମ ଦିନରେ ପ୍ରଜ୍ୱଳିତ ଅଗ୍ନି ସହକାରେ ପ୍ରକଟ ହେବା ଦ୍ୱାରା ପରମେଶ୍ୱର ସେମାନଙ୍କୁ ଦଣ୍ଡିତ କରିବେ।
그걸 떠나게 된다면 마지막 불꽃 중에 나타나실 때에는 벌을 심판하십니다.
ଯିଶାଇୟ ଅଧ୍ୟାୟ 24ରେ ଲେଖାଅଛି ଯେ ସେମାନଙ୍କ ଉପରେ ମହାବିପତ୍ତି ପଡ଼ିବ।
이사야 24장에서 세계가 깜짝 놀랄 영원한 놀라운 재앙, 그런 사람들 위에 떨어지는 하나님께서 이리 알려주시면서 하나님의 새 언약의 진리의 도를 우리를 위해서 가지고 오셨죠.
ପରମେଶ୍ୱର ଆମ୍ଭମାନଙ୍କୁ ଏହି ଶିକ୍ଷା ଦେଇଅଛନ୍ତି ଏବଂ ଏହି ଯୁଗରେ ଆମ୍ଭମାନଙ୍କ ନିମନ୍ତେ ନୂତନ ନିୟମର ସତ୍ୟ ଆଣିଅଛନ୍ତି, ହଁ ନା? ଆସନ୍ତୁ ଆମ୍ଭେମାନେ ହୋଶେୟ ଅଧ୍ୟାୟ 8କୁ ଯିବା। ଆସନ୍ତୁ ଆମ୍ଭେମାନେ ହୋଶେୟ ଅଧ୍ୟାୟ 8 ପଦ 12 ଦେଖିବା।
호세아서 8장으로 갑니다.
ଆମ୍ଭେ 10 ସହସ୍ର ବିଧିରେ ଆମ୍ଭର ବ୍ୟବସ୍ଥା ତାହା ପାଇଁ ଲେଖିଲେ ହେଁ ସେସବୁ କ'ଣ ବିଦେଶୀୟ କଥା ତୁଲ୍ୟ ଗଣିତ ହୁଏ।
호세아서 8장 12절에 보면 내가 저를 위하여 내 율법을 만 가지로 기록하였으나 저희가 어떻게 여긴다고요?
ଏହାର କାରଣ କ'ଣ ଅଟେ? ଏହା ସେମାନଙ୍କ କଳ୍ପନା ସମୂହର ଫଳ ଅଟେ।
이 무엇 때문에 그렇습니까?
ପରମେଶ୍ୱର ଭବିଷ୍ୟଦ୍ବକ୍ତା ଏବଂ ବାଇବଲ ମାଧ୍ୟମରେ ବିଶେଷ କରି ଶହ ଶହ କିମ୍ବା ହଜାର ହଜାର ବର୍ଷ ଧରି ମାନବ ଜାତିଙ୍କୁ କ'ଣ ଶିକ୍ଷା ଦେବେ, ଯାହାକି ବ୍ୟର୍ଥ ଏବଂ ଅନୁପଯୋଗୀ ଅଟେ?
생각의 결과입니다. 하나님께서 아주 쓸모없는 걸 우리 인류 인생들에게 성경의 수천 면을 통해서 선지자들을 통해서 수백 년 수천 년 간 기억하면서 계속해서 직중적으로 이렇게 알려주실 이유가
ଯଦିଓ ପରମେଶ୍ୱର ମାନବ ଜାତି ନିମନ୍ତେ ତାହାଙ୍କ ବ୍ୟବସ୍ଥା ପ୍ରଦାନ କରିଥିଲେ, ତଥାପି ସେମାନେ ସେମାନଙ୍କୁ ବିଦେଶୀ ଭାବରେ ବିବେଚନା କଲେ।
하나님께서는 우리 인류를 위해서 이와 같이 하나님께서 제공을 했거든요.
ବିଶ୍ରାମ ଦିନ ଶନିବାର ହେଉ କିମ୍ବା ରବିବାର, ଏଥିରେ କ'ଣ ଫରକ ପଡ଼େ?
저희는 언제나 관계없는 것 같이 여기고 안식일이 토요일이면 어떻고 일요일이면 어때?
କ'ଣ ଯୀଶୁଙ୍କ ଜନ୍ମକୁ ସ୍ମରଣ କରିବା ପାଇଁ ଖ୍ରୀଷ୍ଟମାସ ପାଳନ କରିବା ଭଲ ହେବ ନାହିଁ କି? ନିସ୍ତାର ପର୍ବ ବହୁତ ଅପରିଚିତ ଅଟେ।
크리스마스 지켜서 예수님 기념하면 그게 더 좋은 것이 아닐까?
କ'ଣ ମୋତେ ଏହା ପାଳନ କରିବାର ଆବଶ୍ୟକତା ଅଛି କି?
그 유월절 너무 생소하고 낯선 있는데 그걸 꼭 지켜야 됩니다.
ଯେହେତୁ ସେମାନେ ସେମାନଙ୍କର ଚିନ୍ତାଧାରାକୁ ଧରି ରଖନ୍ତି, ତେବେ ଏହାର ପରିଣାମ କ'ଣ ହୋଇଥାଏ?
이런 등등의 어떤 자기 눈에 생각을 가지고 있기 때문에 그 결과가 어떻습니까?
କ'ଣ ସେମାନଙ୍କୁ ଅନନ୍ତ ସ୍ୱର୍ଗରାଜ୍ୟ ପ୍ରଦାନ କରାଯିବ କି? ବର୍ତ୍ତମାନ ଲୋକମାନେ ବିଶ୍ରାମ ଦିନ କିମ୍ବା ନୂତନ ନିୟମର ନିସ୍ତାର ପର୍ବର ଅର୍ଥ ବୁଝିପାରନ୍ତି ନାହିଁ, ଯାହା ଆମ୍ଭେମାନେ ପାଳନ କରିଥାଉ।
영원한 천국이 저들에게 주어지겠습니까? 지금은 세상 우리가 지키고 있는 이 안식일의 의미를 잘 알지 못하고 우리가 지키는 새 언약의 유월절의 의미를 잘 알지 못한데 이제 하나님께서 하나님의 가장 뛰어난 위치에 하늘의 천사들도 부러워하는 위치에 우리 시온의 자녀들을 두시게 될 것입니다.
କିନ୍ତୁ ପରମେଶ୍ୱର ସିୟୋନରେ ତାହାଙ୍କ ସମସ୍ତ ସନ୍ତାନମାନଙ୍କୁ ସମସ୍ତ ଜାତିରେ ସର୍ବୋଚ୍ଚ ସ୍ଥାନରେ ରଖିବା ପାଇଁ ପ୍ରତିଜ୍ଞା କରିଅଛନ୍ତି, ସେହି ସ୍ଥାନ ଯାହାକୁ ସ୍ୱର୍ଗରେ ଥିବା ସ୍ୱର୍ଗଦୂତମାନେ ମଧ୍ୟ ଈର୍ଷା କରନ୍ତି। ଆସନ୍ତୁ ଆମ୍ଭେମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 15 ଦେଖିବା, ଯେଉଁଠାରେ ଏହା କୁହାଯାଇଅଛି ଯେ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ବ୍ୟବସ୍ଥା ସ୍ଥାପନ କରିବେ।
하나님께서 우리 위해서 율법을 기록했다는 그 사실을 출애굽기 15장에서 보면
ଆସନ୍ତୁ ଆମ୍ଭେମାନେ ଯାତ୍ରା ପୁସ୍ତକ ଅଧ୍ୟାୟ 15 ପଦ 25 ଦେଖିବା। ତହିଁରେ ସେ ସଦାପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରନ୍ତେ, ସଦାପ୍ରଭୁ ତାଙ୍କୁ ଏକ ପ୍ରକାର କାଷ୍ଠ ଦେଖାଇଲେ।
출애굽기 15장 25절에
ସେ ତାହା ନେଇ ଜଳରେ ପକାନ୍ତେ ଜଳ ମିଷ୍ଟ ହେଲା।
모세가 여호와께 부르짖었더니 여호와께서 그들에게 한 나무를 제시하시니 그가 물에 던지매 물이 달아졌더라.
ସେହି ସ୍ଥାନରେ ସଦାପ୍ରଭୁ ସେ କ'ଣ କଲେ?
거기서 여호와께서 그들을 위하여 뭘 정하셨다고요?
ସେମାନଙ୍କ ନିମନ୍ତେ ବିଧି ଓ ଆଦେଶ ନିରୂପଣ କଲେ। ପରମେଶ୍ୱର ସେମାନଙ୍କ ପାଇଁ କ'ଣ କଲେ?
법도와 율례를 정하시고 그들을 위하여 정해진 것이 뭐라고 했습니까?
ପରମେଶ୍ୱରଙ୍କ ବ୍ୟବସ୍ଥା, ନିୟମ ଏବଂ ବିଧି। ସମସ୍ତ ମାନବ ଜାତି ଏବଂ ଆତ୍ମିକ ଆଶ୍ରୟ ନଗରରେ ବାସ କରୁଥିବା ସ୍ୱର୍ଗୀୟ ପାପୀମାନଙ୍କ ନିମନ୍ତେ ପରମେଶ୍ୱର ନୂତନ ନିୟମର ସତ୍ୟ ପ୍ରଦାନ କଲେ।
하나님의 율례와 하나님의 온 인류를 위해서 영적 도피성에 도피하고 있는 하늘 죄인들을 위해서 새로운 어떤 진리를 오늘날 우리에게 또 허락하신 것입니다.
ତେଣୁକରି ଆସନ୍ତୁ ଆମ୍ଭେମାନେ ସମସ୍ତ ଲୋକଙ୍କୁ ବିଶ୍ରାମ ଦିନ ଏବଂ ନିସ୍ତାର ପର୍ବର ପ୍ରଚାର କରିବା।
세상의 모든 사람들 안식일을 유월절을 오늘날 계시고 종래되는 그들의 미래가 영원한 천국이 될 수 있도록 열심히 전하시고 열심히 또 하나님 말씀 상고하시는 가운데 항상 기뻐하는 생활을 사시고,
ଆସନ୍ତୁ ଆମ୍ଭେମାନେ ନିଷ୍ଠାର ସହିତ ପ୍ରଚାର କରିବା, ଯେପରିକି ସେମାନଙ୍କର ଭବିଷ୍ୟତ ଅନନ୍ତ ସ୍ୱର୍ଗରାଜ୍ୟ ହୋଇପାରିବ ଏବଂ ପରମେଶ୍ୱରଙ୍କ ବାକ୍ୟକୁ ନିଷ୍ଠାର ସହିତ ଅଧ୍ୟୟନ କରୁଥାଇ ଆସନ୍ତୁ ଆମ୍ଭେମାନେ ଆନନ୍ଦରେ ଜୀବନଯାପନ କରିବା। ଏହି ପୃଥିବୀରେ ଆମ୍ଭେମାନେ ସ୍ୱର୍ଗର ଆଶା କରିଥାଉ ଏବଂ ତାହା ଆଡ଼କୁ ଦୌଡ଼ିଥାଉ।
이 땅에서 천국을 바라보고 천국을 향해서 달려간다면 천국을 바라보는 사람에게 무슨 괴로움이 있고 무슨 슬픔이 있겠습니까?
ଯେହେତୁ ଆମ୍ଭେମାନେ ସ୍ୱର୍ଗର ଆଶା କରିଥାଉ, ତେବେ କ'ଣ ଯନ୍ତ୍ରଣା କିମ୍ବା ଦୁଃଖ ହୋଇପାରିବ କି? ସ୍ୱର୍ଗ ସର୍ବଦା ଆମ୍ଭମାନଙ୍କ ଚକ୍ଷୁ ସମ୍ମୁଖରେ ରହିଥାଏ।
항상 천국이 내 눈앞에 있는
ଥରେ କେହି ଜଣେ ଏହି କାହାଣୀକୁ କହିଥିଲେ,
어떤 사람이 그런 얘기를 한번 한 적이 한 줌의 소금을 넣는다고 한다면 짤까요?
ଯଦି ଆପଣ ପାଣିରେ ଗୋଟିଏ ମୁଠା ଲୁଣକୁ ପକାଇବେ, ତେବେ କ'ଣ ଏହା ଲୁଣିଆ ହେବ କି ନାହିଁ?
싱거울까요?
ଏହା ଉଭୟ ପାତ୍ରର ଆକାର ଉପରେ ନିର୍ଭର କରି ହୋଇପାରେ।
짜기도 하고 싱겁기도 합니다. 그릇의 용량 크기에 따라서 작은 컵에 한 줌의 소금을 집어넣고 거기에 물을 가득히 채운다고 하더라도 그 물은 짤 수밖에 없습니다.
ଯଦି ଆପଣ ଏକ ଛୋଟ କପ୍ରେ ମୁଠାଏ ଲୁଣ ପକାନ୍ତି, ତେବେ ପାଣି ଲୁଣିଆ ହୋଇଯିବ। କିନ୍ତୁ ଯଦି ଆପଣ ଏକ ବଡ଼ ହ୍ରଦରେ ମୁଠାଏ ଲୁଣ ପକାଇବେ, ତେବେ କ'ଣ ପାଣି ଲୁଣିଆ ହୋଇଯିବ କି?
그러나 호수 한 줌의 소금을 뿌리다가 안 버리지 않겠습니까?
ଏହା ପ୍ରାୟତଃ କୌଣସି ପ୍ରଭାବ ପକାଇବ ନାହିଁ।
영향이 거의 없다시피
ସେହିଭଳି ଯଦିଓ ସ୍ୱର୍ଗରାଜ୍ୟକୁ ଯିବାର ଆମ୍ଭମାନଙ୍କ ମାର୍ଗରେ ହଜାର ହଜାର ବାଧାବିଘ୍ନ ରହିଛି, ଯଦି ଆମ୍ଭମାନଙ୍କର ହୃଦୟର ପାତ୍ର ବଡ଼ ହୋଇଥାଏ, ତେବେ ଆମ୍ଭେମାନେ ସହଜରେ ଏହି ସମସ୍ତ ବିଷୟକୁ ଗ୍ରହଣ କରିପାରିବା।
그렇듯이 우리에게 있어서도 이 땅에 천국으로 가는 길을 방해하는 수만 가지 어떤 일들이 있습니다만 우리의 마음의 그릇의 크기가 크면 그런 것도 다 실실 받아들일 수 있습니다만 우리 마음의 그릇이 작다고 한다면 영향을 받을 수밖에 없습니다.
କିନ୍ତୁ ଯଦି ଆମ୍ଭମାନଙ୍କ ହୃଦୟର ପାତ୍ର ଛୋଟ ହୋଇଥାଏ, ତେବେ ଆମ୍ଭେମାନେ ପ୍ରଭାବିତ ହୋଇଥାଉ। ଯଦିଓ ଅନେକ ପ୍ରତିବନ୍ଧକ ଅଛି ଯାହା ଆମ୍ଭମାନଙ୍କ ବିଶ୍ୱାସର ମାର୍ଗକୁ ଅଟକାଇଥାଏ, ତଥାପି ଯଦି ଆମ୍ଭେମାନେ ସ୍ୱର୍ଗର ଅନନ୍ତ ରାଜ୍ୟ ବିଷୟରେ ଚିନ୍ତା କରୁ, ତେବେ ଆମ୍ଭେମାନେ ଆନନ୍ଦିତ ହୋଇପାରିବା, ହଁ ନା?
우리로부터 수많은 어떤 믿음의 길을 가로막는 일이 생긴다 할지라도 영원한 천국을 먼저 생각한다면 항상 기뻐할 수 있겠습니까?
ଏଲୋହିମ୍ ପରମେଶ୍ୱର ପରିତ୍ରାଣର ମାର୍ଗ ଖୋଲିଲେ ଏବଂ ଆମ୍ଭମାନଙ୍କୁ ପାପର କ୍ଷମା ପ୍ରଦାନ କଲେ।
우리에게 은혜의 길을 열어주시고 죄 사함을 열어주신
ମୁଁ ପିତା ପରମେଶ୍ୱର, ଖ୍ରୀଷ୍ଟ ଆନ୍ ସାଙ୍ଗ୍ ହୋଙ୍ଗ୍ ଏବଂ ନୂତନ ଯିରୂଶାଲମ ସ୍ୱର୍ଗୀୟ ମାତାଙ୍କୁ ଅନନ୍ତ ଧନ୍ୟବାଦ ଏବଂ ଗୌରବ ପ୍ରଦାନ କରୁଅଛି।
아버지 하나님, 하나님, 영원한 감사와 영광을 돌리면서 말씀 마치도록 하겠습니다.
ଏହାଦ୍ୱାରା ମୁଁ ଆଜିର ଉପଦେଶ ସମାପ୍ତ କରିବାକୁ ଚାହେଁ।
감사합니다.
ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।